27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଚରପଡ଼ା ଗ୍ରାମ ପଞ୍ଚାୟତରେ ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ପ୍ରାର୍ଥୀଙ୍କର ନିର୍ବାଚନୀ ଚିହ୍ନ ମିଳିବା ପରେ ଗ୍ରାମାଞ୍ଚଳରେ ପ୍ରାର୍ଥୀଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଜେପିର 27 ନମ୍ବର ଜୋନ୍ ପ୍ରାର୍ଥୀ ଶ୍ରୀମତୀ ବିଜୁଶ୍ରୀ ବିଜୟା ପଟ୍ଟନାୟକ ଚରପଡ଼ା ଗ୍ରାମ ପଞ୍ଚାୟତରେ ପ୍ରଚାର କରିଥିଲେ। ସାଙ୍ଗରେ ଚରପଡ଼ା ସରପଞ୍ଚ ପ୍ରାର୍ଥୀ ଶ୍ରୀମତୀ ଶୁଭଲକ୍ଷ୍ମୀ ସେଠୀ, ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ରବୀନ୍ଦ୍ର ମଲ୍ଲିକ ମଧ୍ୟ ପ୍ରଚାର କରିଥିଲେ। ଘରକୁ ଘର ବୁଲି ମୋଦି ସରକାରଙ୍କ ବିକାଶ ଓ କଲ୍ୟାଣକାରୀ ଯୋଜନା ବିଷୟରେ ବୁଝାଉଥିଲେ। ରାସ୍ତା, ପରିମଳ, ପିଇବା ପାଣି, ଆବାସ ଗୃହ, ସ୍ୱାସ୍ଥ୍ୟକୁ ପ୍ରସଙ୍ଗ କରି ବିଜେପି ନିର୍ବାଚନ ଲଢ଼ିବ। ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟୀ କରିବାକୁ ଭୋଟରଙ୍କ ପାଖରେ ନିବେଦନ କରିଥିଲେ।
ମୁଁ 27 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ଭାବେ ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇଅଛି। ମୋ ନାଁ ହେଉଛି ବିଜୁଶ୍ରୀ ବିଜୟା ପଟ୍ଟନାୟକ। ହଁ, ମୋତେ ପଦ୍ମଫୁଲରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆଚ୍ଛା, ଆପଣ କ'ଣ ମୁଦ୍ଦା ରହିବ? ଆପଣ ଇଲେକ୍ସନରେ ବର୍ତ୍ତମାନ ଲୋକଙ୍କ ପାଖରେ କ'ଣ ମୁଦ୍ଦା ନେଇକି ପହଞ୍ଚୁଛନ୍ତି?
ଆଜ୍ଞା, ଏ ସରକାର ଚାଲିଛି 20-22 ବର୍ଷ ହେଲାଣି। ହଁ, ଏ ସରକାରକୁ ଆପଣ ଟିକେ ଚେଷ୍ଟା କରିବେ ହଟେଇବା ପାଇଁ। ହଁ, ବିଜେପି ସରକାରକୁ ଚାହୁଁଛି ଆସିବା ପାଇଁ। ହଁ।
ଆପଣଙ୍କ ସବୁ ମୌଳିକ ସମସ୍ୟା କ'ଣ ପଞ୍ଚାୟତରେ ସବୁ ରହିଛି?
ପଞ୍ଚାୟତର ବହୁତ କିଛି ଅସୁବିଧା ହେଇଛି। ରାସ୍ତାଘାଟ ଭଲ ମନ୍ଦ ପୁରା ଦୁର୍ନୀତି ହେଇଛି। ସବୁ ଲୋକଙ୍କର ଭତ୍ତା ମିଳୁନାହିଁ, ଘର ବି ମିଳୁନାହିଁ। ହଁ, ଏ ପଇସା ସବୁ ଖାଉଛନ୍ତି। କେନ୍ଦ୍ର ସରକାର ସବୁ ଦେଉଛି, କିନ୍ତୁ ରାଜ୍ୟ ସରକାର ସବୁ ପ୍ରଶଂସା ନେଉଛି। ହଁ, ସବୁ ସରକାର ଖାଇକିନା ଲୋକମାନଙ୍କୁ ହଇରାଣ କରୁଛନ୍ତି। ହଁ।
ନମସ୍କାର, ମୁଁ ଚରପଡ଼ା ପଞ୍ଚାୟତ ସମିତି ସଭ୍ୟ ମେମ୍ବର ଆଉ ମୁଁ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ରବୀନ୍ଦ୍ର ମଲ୍ଲିକ।
କ'ଣ ଆପଣଙ୍କର ଇଲେକ୍ସନ ଏଥର ମୁଦ୍ଦା ରଖିବେ?
ଆମ ଚରପଡ଼ା ପଞ୍ଚାୟତରେ ବହୁତ ଦୁର୍ନୀତି ହେଇଛି। ବିଗତ ଦିନରେ ରସିକନଗର ଗୋଟେ ପୋଖରୀ ଉପରେ 35 ଲକ୍ଷ ଟଙ୍କାର ଦୁର୍ନୀତି ଘୋଟାଲା ହେଇଛି। ଆଉ ଆମର ଗୋଟେ ଷ୍ଟାଡ଼ିୟମ୍ ହେଉଛି, ତା ଦେହରେ ବି ବହୁତ ଦୁର୍ନୀତି ହେଇଛି ଆମର ଗୋଚରରେ। ଆଉ ଚରପଡ଼ା ପଞ୍ଚାୟତ ସମିତି ଯେଉଁ ଜାଗାରେ ହେଇଛି, ଯେଉଁ ପଞ୍ଚାୟତ ଜାଗାରେ, ସେ ଜାଗାରେ ବି ଗୋଟେ ଘର ହେଇଛି, 10 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ଆଉ ତାପରେ ବହୁତ ବହୁତ ଇଏ ପଞ୍ଚାୟତରେ ଦୁର୍ନୀତି ହେଇଛି। କିନ୍ତୁ ମୁଁ ତା ତରଫରୁ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, କିନ୍ତୁ ଇଏ ଦୁର୍ନୀତିକି ପ୍ରଶ୍ରୟ ଦିଅନ୍ତୁ ନାହିଁ। ଆଗାମୀ ଦିନରେ ଆଗେଇ ଆସନ୍ତୁ। ବସ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଏ ଆଗାମୀ ଦିନରେ ଏ ପଞ୍ଚାୟତକୁ ସୁନ୍ଦର ଆଉ ସୁସ୍ଥ ପରିବେଶରେ ଗଢ଼ି ତୋଳିବା ପାଇଁ ମୋର ସ୍ୱପ୍ନ ଓ ଆଶା।
ପ୍ରଥମତଃ ଆମେ ଲୋକଙ୍କୁ ସଚେତନ କରାଇବା, ତାପରେ ଭୋଟ ଭିକ୍ଷା କରିବା। ଲୋକ ସଚେତନ ହେଲେ ଦେଶ ସଚେତନ ହେବ, ରାଜ୍ୟ ସଚେତନ ହେବ, ନାରୀ ସଶକ୍ତକରଣ ହେବ। ବର୍ତ୍ତମାନ ଯାହା କେନ୍ଦ୍ରରୁ ଆସୁଛି, ଶାବୁଳ ହେଇକି ଏଠି ଛୁଞ୍ଚି ହେଇକି ପହଞ୍ଚୁଛି। ଯଦି ଆମେ ଡାଇରେକ୍ଟ ଏଠି ଶାସନରେ ରହିବା, ନରେନ୍ଦ୍ର ମୋଦିଙ୍କ ଶାସନ ଏଠି ଓଡ଼ିଶାରେ ରହିବ, ଆମେ ଲୋକଙ୍କ ପାଖରେ ସେଇ ଶାବୁଳଟେ ଆସିଲେ ବି ଆମେ ଶାବୁଳଟେ ପହଞ୍ଚେଇ ପାରିବା।
ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।